ରାଉରକେଲା ସହରରେ ମସଲା ପ୍ୟାକେଟ୍ କିଣୁଥିଲେ ସତର୍କ ହୋଇଯାଆନ୍ତୁ, କାରଣ କିଛି ମୁନାଫାଖୋର ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ବଜାରରେ ବିକ୍ରି କରୁଛନ୍ତି ଏକ୍ସପାଏରୀ ମସଲା। ତେବେ ଅଭିଯୋଗ ପରେ ରାଉରକେଲା ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 4 କ୍ୱିଣ୍ଟାଲରୁ ଅଧିକ ଏକ୍ସପାଏରୀ ମସଲା ପ୍ୟାକେଟ୍ ଜବତ ହୋଇଛି।
ରାଉରକେଲା ବଜାରରେ ମିଳୁଛି ଏକ୍ସପାଏରୀ ମସଲା। 2ରୁ 3 ବର୍ଷ ତଳର ମସଲାକୁ ପ୍ୟାକିଂ କରାଯାଇ କମ୍ ଦାମରେ ବିକ୍ରି କରାଯାଉଛି। ସିଭିଲ ଟାଉନସିପ୍ S5 ଅଞ୍ଚଳର ଏକ ଗୋଦାମରେ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ବ୍ୟବସାୟୀଙ୍କୁ କମ୍ ମୂଲ୍ୟରେ ଅଧିକ ଲାଭ ଦେଖାଇ ବିକ୍ରି କରିବାକୁ ବାଧ୍ୟ କରାଯାଉଛି। ଏପରିକି ଗୋଦାମ ମାଲିକ ଏକ୍ସପାଏରୀ ହୋଇଥିବା ମସଲା ପ୍ୟାକେଟକୁ ପ୍ରିଣ୍ଟର ମାଧ୍ୟମରେ ତାରିଖ ପରିବର୍ତ୍ତନ କରି ବଜାରକୁ ଛାଡୁଥିବା ଅଭିଯୋଗ ହୋଇଛି।
हमको बोला 19 का माल देंगे, करेंट डेट का माल देंगे। अभी माल मंगा लिए उससे लालच में। हाँ, 50% डिस्काउंट, 2% आपका कैश डिस्काउंट था। टोटल 52% हमको बोले थे होगा। हाँ, और हिसाब लगा रहे हैं तो अलग हिसाब से निकल रहा है। इतना पुराना माल कौन बेचेगा? हम जब देखे 16, 17, 18 था, 16, 17, 18 तीनों का माल था।
ଗୋଦାମ ଉପରେ ଚଢ଼ାଉ କରାଯାଇ ଏକ୍ସପାଏରୀ ମସଲା ପ୍ୟାକେଟ ଗୁଡ଼ିକ ଜବତ କରାଯାଇଛି। ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଯିବ ବୋଲି ଫୁଡ୍ ସେଫ୍ଟି ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ଚଢ଼ାଉ ପୂର୍ବରୁ ଗୋଦାମ ମାଲିକ ଫେରାର ଥିବା ବେଳେ ଘର ମାଲିକଙ୍କ ଉପସ୍ଥିତିରେ ପୋଲିସ ଓ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି।
ଏଠି ଆଜ୍ଞା ଏକ୍ସପାଏରୀ ଜିନିଷ, ଏକ୍ସପାଏରୀ ମସଲା ଯେତିକ ଗୃହସ୍ଥୀ ମସଲା ହେରିକା ସେ ଷ୍ଟୋର୍ ହେଇକି ସେ ଇଏ ଟ୍ରାଞ୍ଜାକ୍ସନ୍ସ ହେଉଥିଲା, ମାନେ କି ଆଣିକି ବିକାବିକି ହେଉଥିଲା। ଆସିକି ପହଞ୍ଚିକି ଦେଖୁଛି ତ ଜିନିଷ ସବୁ ଅଛି, ସେଇଟା ସବୁ ଡିଷ୍ଟ୍ରକ୍ସନ୍ସ କରୁଛି ଆଉ ଆଣ୍ଡ ସାମ୍ପଲ୍ସ ବି ଯିବ, ତାପରେ ପରବର୍ତ୍ତୀ ଲିଗାଲ୍ ଆକ୍ସନ୍ସ ନିଆହେବ।
ଆମେ ଯେଉଁ କମ୍ପାନୀକୁ ଦେଇଥିଲୁ ଭଡ଼ା ଆକାରରେ, ସେ କ'ଣ ସାମାନ ପତ୍ର ରଖିଥିଲା, ସେଇ ଅନୁସାରେ କ'ଣ ଏକ୍ସପାଏରୀ ଡେଟ୍ ଫେଟ୍ ବାହାରିଛି, ମୁଁ ଜାଣିନି ସେସବୁ।
ରାଉରକେଲା ଭଳି ସ୍ମାର୍ଟ ସିଟିରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଲାଭଖୋର ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।